ଦେଖନ୍ତୁ ଆଜ୍ଞା, ମୋ ବାବୁ ଗୋଟେ ସୁନା ମୁଣ୍ଡା ଚକ୍ରାନ୍ତ କରି ତାକୁ କିଏ ଏମିତି ଅବସ୍ଥାରେ ପକେଇ ଦେଇଛନ୍ତି ଆଜ୍ଞା।
କିଏ ବେ ତୁ? ଦେଖ ତୋ ପରିଚୟ। କିଏ ବେ ତୁ?
ଓହୋ, ଆପଣ ମତେ ବିରକ୍ତ ହଉଛନ୍ତି କାହିଁ କହିଲେ ଆଜ୍ଞା? ମୁଁ ହଉଛି ଏ ଘରର ଚାକର ଶମ୍ଭୁ।
ଓ ମାଇ ଗଡ୍, ମୁଁ ତ ଭାବିଲି। ଏ ଯା, ତୋ ବାବୁଙ୍କୁ ଡାକ। ଯା ଯା, ତୋ ବାବୁଙ୍କୁ ଡାକ, ବାବୁଙ୍କୁ ଡାକ, ତୋ ବାବୁଙ୍କୁ ଡାକ।
କଣ ଭାବିଲା?
ବାବୁଙ୍କୁ ଡାକିଦେ ଯା। ଆରେ, ଡାକି ଦଉଛି, ଯା କହୁଛି ଯା।
କଣ କଲା ତମ ପୁଅ? ଅୟୋ ସମୁଦ୍ରୀ, ବାହାଘର କାର୍ଡ ବଣ୍ଟା ସରିଛି, ଭୋଜି ଭାତ ପାଇଁ ମୁଁ ଆୟୋଜନ ସବୁ କରିସାରିଛି, ଅଥଚ ତମ ପୁଅ, ଏବେ ତମ ପୁଅର ଭୁଲ ପାଇଁ ମତେ ଯଦି ଲୋକମାନେ ପ୍ରଶ୍ନ ପଚାରିବେ, କିଏ କଣ ଦେବି ମୁଁ ଉତ୍ତର? ଚିନ୍ତା କରିପାରୁଛ ମୋ ଝିଅର କଣ ଅବସ୍ଥା ହବ? ଏଇଠି ଶୁଣ, ମୋ ଝିଅର ଅବସ୍ଥା ଯଦି କିଛି ଅସୁବିଧା ହୁଏ, ତାହେଲେ ତମ ସାରା ପରିବାରଟାକୁ ଗୋଟିଏ ଲାଇନରେ ଛିଡ଼ା କରେଇ ଗୁଳି କରିଦେବି, ଗୁଳି।
ପ୍ରଥମେ ଆପଣ ମତେ ଗୁଳି କରିଦିଅନ୍ତୁ ଆଜ୍ଞା। ରୁଦ୍ରର ବାପା ହିସାବରେ ମୋର ବଞ୍ଚିବାର ଅଧିକାର ନାହିଁ।
ବ୍ୟୁଟିଫୁଲ ମାଷ୍ଟ୍ରେ, ପୁରା ବ୍ୟୁଟିଫୁଲ। ହଇଓ ମାଷ୍ଟ୍ରେ, କି ଶିକ୍ଷକତା କରୁଛୁ କି? ହଇଓ, ଯିଏ କାମନାର ବିନାଶରେ ଦୁଃଖର ବିନାଶକୁ ବୁଝିପାରିଲାନି, ହଜାର ହଜାର ଛାତ୍ରଛାତ୍ରୀ କି ସେ ପୁଣି କଣ ଶିକ୍ଷାଦାନ ଦଉଛି? ଆରେ, ତମ ପୁଅ ଯଦି ବୁଝିଥାନ୍ତା କାମନାର ବିନାଶରେ ଦୁଃଖର ବିନାଶ ହୁଏ ବୋଲି, ସେ କଣ ଏମିତି ପାପ କରିଥାନ୍ତା? ତମେ ତ ଗୋଟେ ଚରିତ୍ରହୀନ, ତମ ପୁଅଟା ବି ଗୋଟେ ଲମ୍ପଟ।
ଚରିତ୍ର।
ମୁଁ ଆପଣଙ୍କ ବୋହୂ, ଗୋଟେ ଝିଅ ଭଳି। ଏମିତି କଲେ ଆପଣଙ୍କ ପାପ ହବ।
ପାପ? ଆରେ ତୁ ପାପ ବୋଲି କାହାକୁ କହୁଛୁ? କାମନାର ବିନାଶକୁ କେବେ ପାପ କୁହାଯାଏନି ଲୋ ଶିବାଙ୍ଗୀ। କେବଳ ଟିକେ ଫୁର୍ତ୍ତି କରିବି। ଦେଖ ଶିବାଙ୍ଗୀ,
ନାଇଁ ଡାଡି, ନାଇଁ ଡାଡି, ନାଇଁ, ଆପଣ ଏମିତି କୁହନ୍ତୁନି। ଦେଖନ୍ତୁ, ମୁଁ ଏ ପରିବାର ମଙ୍ଗଳସୂତ୍ର ପିନ୍ଧିଛି, ଏ ପରିବାର ସୁଦଶା ବ୍ରତ ପିନ୍ଧିଛି।
No problem, no problem, no.
ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି ଡାଡି, ଏବେ ମୋ ପେଟରେ ରକ୍ତ ଗଡୁଛି, ଆପଣଙ୍କ ପୁଅର ରକ୍ତ।
ଏଇ ବନ୍ଦ କର କହୁଛି। ଏବେ ତୋର ବିନାଶ କରିସାରିଲା ପରେ ତୋ ପେଟରେ ବଢୁଥିବା ରକ୍ତଟା ବି ବିନାଶ ହବ।
ନାଇଁ।
କାମନାର ବିନାଶରେ ଦୁଃଖର।